ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା, ତେବେ ରାଜ୍ୟରେ ଆସିବ ନୂଆ ଥଇଥାନ ଏବଂ ବିସ୍ଥାପିତ ନୀତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଜମି ହରାଉଥିବା ଲୋକଙ୍କ ପାଇଁ ବିକଳ୍ପ ରହିବ। ସେମାନେ ଚାହିଁଲେ କ୍ଷତିପୂରଣ ନେବେ, ନହେଲେ ସେହି ପ୍ରକଳ୍ପର ଅଂଶୀଦାର ହେବେ ବୋଲି କହିଛନ୍ତି।
ଦେଖନ୍ତୁ, ରାଜସ୍ୱ ବିଭାଗର ଦାୟିତ୍ୱ ନେଲା ପରେ ଗୋଟିଏ ପରେ ଗୋଟିଏ ରାଜସ୍ୱ ବିଭାଗର ପୁରୁଣା ସମସ୍ୟା, ଯେଉଁ ପୁରୁଣା ସମସ୍ୟାରେ ଲୋକ ହନ୍ତସନ୍ତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ମୋର ଦୃଷ୍ଟିଗୋଚରକୁ ଆସୁଛି ଏବଂ ଯେଉଁଟା ଆସୁଛି ତାକୁ ସମାହିତ କରିବା ପାଇଁ ପୁଣି ରାଜସ୍ୱ ବିଭାଗ ତତ୍ପର ହେଇକରି ତାର ନିୟମାବଳୀ ପ୍ରସ୍ତୁତ କରୁଛି। ଏବେ କଟକ ଜିଲ୍ଲାର ଗୁଡ଼ିଏ ବିଧାୟକ, ମୂଳତଃ ନିଆଳିର ବିଧାୟକ, ଏଭଳିଆ ଗୋଟେ ସଙ୍ଗୀନ ସମସ୍ୟା ନେଇକରି ମୋ ପାଖକୁ ଆସିଲେ, ଯେଉଁଥିରେ ସେ ଉଲ୍ଲେଖ କଲେ ଯେ 82 ମସିହାରେ ନିଆଳି, ବଡ଼ମ୍ବା ଏଭଳିଆ ଗୁଡ଼ିଏ ଅଞ୍ଚଳରେ ବନ୍ୟା ସମୟରେ ନଦୀ ତାର ଗତିପଥ ବଦଳି ଦେବା ଫଳରେ ଗୁଡ଼ିଏ ଲୋକଙ୍କର ଜମି ନଦୀ ଭିତରକୁ ଚାଲିଗଲା ଏବଂ ବର୍ତ୍ତମାନ ମଧ୍ୟ ନଦୀ ଭିତରେ ଅଛି। ତା ଅର୍ଥ ହେଲା ଯେ ପ୍ରକୃତି ପାଇଁ କିଛି ଲୋକ ଭୂମି ହରା ହେଇଗଲେ। ତେଣୁ ପ୍ରକଳ୍ପ ପ୍ରତିଷ୍ଠା କଲେ ଯଦି ଆମେ ଜମି ବଦଳରେ ଜମି ଦେବା ପାଇଁ ଯୋଜନା କରୁଛୁ, ପ୍ରକୃତି ପାଇଁ ଯଦି ଲୋକ ଜମି ହରା ହେଇଯିବେ ତାହେଲେ ତାଙ୍କୁ କାହିଁକି ଦେବୁ ନାହିଁ? ତେଣୁ ସେଟା ହାତକୁ ନେଇଛୁ। ଏଠି କେବଳ ବଡ଼ମ୍ବାରେ ଅଛି ନା ନିଆଳିରେ ଅଛି ନା ଓଡ଼ିଶାର ଅନ୍ୟ ଜାଗାରେ ଅଛି, ସେ ବାବଦରେ ଆମେ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ତଲବ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକ ସ୍ଥାୟୀ ଭାବରେ ଜମି ହରାଇଛନ୍ତି, ତାଙ୍କୁ ସମ ପରିମାଣର ବିକଳ୍ପ ଜମି ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ। ତା ବାହାରେ ମଧ୍ୟ ସେଟେଲମେଣ୍ଟ ଅପରେସନକୁ ନେଇକରି ମଧ୍ୟ ଗୁଡ଼ିଏ ଜାଗାରେ କେସେସ୍ ମାନେ ଆଜି ପର୍ଯ୍ୟନ୍ତ ଚାଲିଛି। 63 ମସିହାରୁ ଅଜା କେସ୍ ଲଢ଼ୁଥିଲେ, ଚାଲିଗଲେଣି, ବାପା କେସ୍ ଲଢ଼ୁଥିଲେ, ଚାଲିଗଲେଣି, ବର୍ତ୍ତମାନ ପୁଅ ଲଢ଼ୁଛି ଏବଂ ଆକୁ ନାତି ଲଢ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଭଳିଆ କେସ୍ ମଧ୍ୟ କେମିତି ତୁରନ୍ତ ସମାହିତ ହେବ, ରାଜସ୍ୱ କୋର୍ଟ କେମିତି ଅଧିକ ଅଧିକ ବଢ଼ିବ ଏବଂ ରାଜସ୍ୱ ଅଧିକାରୀମାନେ ଏସବୁ କେସ୍ର କେମିତି ଯୁଦ୍ଧକାଳୀନ ଭିତ୍ତିରେ ଶୁଣାଣି କରିବେ ଏବଂ ଜମିଜମା ମାମଲାର ସ୍ଥାୟୀ ସମାଧାନ କରିବେ, ସେ ବାବଦରେ ମଧ୍ୟ ମୋଟାମୋଟି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ଯେତେ ପେଣ୍ଡିଂ କେସେସ୍ ଅଛି, ପେଣ୍ଡିଂ କେସ୍କୁ ସମାପନ କର ଏବଂ ଯାହା ନ୍ୟାୟସଙ୍ଗତ ଆଦେଶ ଦେବା କଥା ଦିଅ। ତ ଏଭଳିଆ ବିଷୟ ବର୍ଷ ବର୍ଷ ଧରିକରି, ଦଶନ୍ଧି ଦଶନ୍ଧି ଧରିକରି ସମସ୍ୟା ସମାହିତ ହେଇନଥିଲା। ଆମେ ଚେଷ୍ଟା କରିବୁ ଯେ ଆମର କାର୍ଯ୍ୟକାଳ ଭିତରେ ଯେତେ ପୁରୁଣା ଏଭଳିଆ ରାଜସ୍ୱ ସମସ୍ୟା ଲୋକମାନଙ୍କର ଅଛି, ତାକୁ ଆମେ ସମାହିତ କରିବୁ ଏବଂ କୌଣସି ନା କୌଣସି ଜାଗାରେ ଏସବୁ ସମସ୍ୟାର ପୂର୍ଣ୍ଣଚ୍ଛେଦ ଦରକାର। ଆମର ପ୍ରୟାସ ହେବ ସମସ୍ତ ରାଜସ୍ୱ ସମସ୍ୟାର ପୂର୍ଣ୍ଣଚ୍ଛେଦ ପକେଇକରି ଲୋକଙ୍କୁ ତାଙ୍କୁ ତାଙ୍କର ସମସ୍ୟାରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବୁ।
ପ୍ରକୃତି ଯୋଗୁଁ ଯେଉଁମାନେ ଯେତେ ଜମି ହରାଇଛନ୍ତି, କେଉଁ ଆଧାରରେ କେମିତି କ'ଣ?
ନ୍ୟାଚୁରାଲି ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ। ନାଇଁ, କମ୍ପେନସେସନ୍ ନୁହଁ। କମ୍ପେନସେସନ୍ ଦେଲେ କରିବେ କ'ଣ? ଜମି ଯଦି ଗୋଟେ ଚାଷ ଜମି ଜଣେ ଚାଷୀ ହରେଇଛି, ତାକୁ କମ୍ପେନସେସନ୍ ଦେଲେ କ'ଣ ହେବ? ତେଣୁ ଜମି ବଦଳରେ ଜମି ଦେଲେ ହିଁ ପୂର୍ବରୁ ଯିଏ ଚାଷୀ ଥିଲା ଏବେ ଅଣଚାଷୀ ହେଇଯାଇଛି, ପୁଣି ଚାଷୀ ହେବ ଏବଂ ପ୍ରଡକ୍ଟିଭିଟିରେ ତାର ମଧ୍ୟ ଯୋଗଦାନ ହେବ। ତେଣୁ ଜମି ବଦଳରେ ଜମି ବିସ୍ଥାପନ ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ରାଜସ୍ୱ ବିଭାଗର କେତେ ଜମି ଅଛି ଏବଂ ଯେଉଁ ସମୟରେ କୌଣସି ପ୍ରକଳ୍ପ ପାଇଁ ଲୋକ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ଆମେ ରାଜସ୍ୱ ବିଭାଗ ତରଫରୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ କମ୍ପେନସେସନ୍ ନ ନେଇକରି ଜମି ନେବା ପାଇଁ, ତାଙ୍କୁ ଜମି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ନୂଆ ବିସ୍ଥାପନ ଏବଂ ଥଇଥାନ ଆଇନ ଆସିବ, ଏହାକୁ ନେଇ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ଭିଟାମାଟି ଜମି ବଦଳରେ ଆପଣମାନେ ଏଭଳି କେଉଁ ଜମି ଦେବେ ଯେ ଲୋକମାନେ ସେମାନଙ୍କ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହୋଇଯିବେ? ଆପଣ ଜମି ବି ଦେବେ ନାହିଁ, ଏକଥା କହୁଛନ୍ତି ଯେ କୌଣସି ପ୍ରକଳ୍ପର ସେମାନେ ଅଂଶୀଦାର ହୋଇପାରିବେ।
ସରକାର ଯେଉଁ କଥା କହୁଛନ୍ତି ଯେ ଜମି ବଦଳରେ ଜମି, ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁଟା ଭିଟା ମାଟି ତାକୁ କିଏ କାହିଁକି ଛାଡ଼ିବ? ଭିଟାମାଟି ବଦଳରେ ଏମିତି କେଉଁ ମୂଲ୍ୟବାନ ଜମି ସେମାନଙ୍କୁ ଦିଆଯିବ? ଏମାନେ ଜମି କ'ଣ ଦେବେ ଏବଂ କମ୍ପାନୀର ସେୟାର କରିବେ ବୋଲି କହୁଛନ୍ତି, କେତେ ଦୂର ସତ? ସୁନ୍ଦରଗଡ଼ରେ ବୁଲଡୋଜର ଲଗେଇକି ଆଦିବାସୀ ଲୋକଙ୍କୁ ମାରିଲେ ଏଇ ଜମି ପାଇଁ। ସିଜୁମାଳିରେ ଦୈନିକ ଆଦିବାସୀ ନେତା ଏବଂ ଯେଉଁମାନେ ଖଣି ଖାଦାନକୁ ବିରୋଧ କରୁଛନ୍ତି, ତାଙ୍କ ଜମିକୁ ନେଇଯାଉଛନ୍ତି ବୋଲି ସେଇମାନଙ୍କୁ ଆରେଷ୍ଟ କରାଯାଉଛି ଦୈନିକ, ଏଭ୍ରି ଡେ। ତା ସାଥିରେ ସିଏ ଯେତେ ବଡ଼ ସମାଜସେବୀ ହୁଅନ୍ତୁ କି ପରିବେଶବିତ ହୁଅନ୍ତୁ, ଯଦି କେଉଁଠିକି ଯିବେ, ଏମିତି ତମେ କ'ଣ ଲୁଚାଚୋରା କାମ କରୁଛ ଯେ ସେଠି ତାଙ୍କୁ ବାରଣ କରୁଛ? ଧରନ୍ତୁ ମେଧା ପାଟକର ଆସିଲେ, ଆମେ ଯଦି ଓପନ୍ ଅଛେ, ତାଙ୍କୁ ଛାଡ଼ିଦିଅ, ଯାଆନ୍ତୁ ବୁଲିକି ଆସିବେ। ହଁ, ଆମେ ଏଇ ପର୍ପସ୍ରେ କରୁଛୁ, ଏଇଟା ଆମେ ଠିକ୍ ବାଟରେ କରୁଛୁ, ଲୋକମାନଙ୍କ ସମର୍ଥନ କରୁଛୁ, ତାଙ୍କର ବିରୋଧ କିଛି ନାହିଁ, ତାହେଲେ ଅଟକାଉଛନ୍ତି କାହିଁକି? ମୟୂରଭଞ୍ଜର କୁସୁମୀ ବ୍ଲକରେ ଗୋଟେ ମାଇନିଂ ହେବ, ରୁଙ୍ଗଟା ମାଇନ୍ସ ହେବ, ସେଠି ଆଦିବାସୀ ଲୋକଙ୍କୁ ବାଡ଼େଇଲେ, ପୋଲିସ ଅତ୍ୟାଚାର କଲେ। କ'ଣ ପାଇଁ କଲେ? ଗ୍ରାମସଭା ଠିକରେ ହେଉଛି କି? ଲୋକଙ୍କର ମତାମତ ନିଆଯାଉଛି କି? ଏବଂ ବର୍ତ୍ତମାନ ଇଏ ଇଣ୍ଡଷ୍ଟ୍ରି କରିବେ, ଖଣି ଖାଦାନ ଖୋଲିବେ, ନିପନ କମ୍ପାନୀ କାହିଁକି ପଳେଇଲା ଯାଇକି ଆନ୍ଧ୍ର ମୁହାଁ ହେଲାଣି? ଇଭି କାହିଁକି ଫେରିଗଲା? କାହିଁକି ସବୁ କମ୍ପାନୀମାନେ ବର୍ତ୍ତମାନ ମୁହଁ ଫେରେଇଲେଣି? କାହିଁକି ଶିଳ୍ପ ସବୁ ବର୍ତ୍ତମାନ ଫେରି ଯାଉଛି? କେଉଁ ଶିଳ୍ପ କେତେ ବାଟ ଯାଇଛି ତାର ହିସାବ ଦେଇପାରିବେ କି? ଯଦି ଆମର କଞ୍ଚାମାଲ ଏଠି ଅଛି, ଆମ କଞ୍ଚାମାଲ ବାହାରୁ କାହିଁକି ଯାଉଛି? ଏସବୁ ପ୍ରଶ୍ନର ହିସାବ ନିକାଶ ହେବ। ଆଜି ଖାଲି ଗୋଟେ କଥା କହିକି ଛାଡ଼ୁଛୁ ଯେ ଯଦି କମ୍ପାନୀମାନେ ବା ଯେଉଁମାନେ ଜମି ହରେଇବେ ତାଙ୍କୁ ସେୟାର ହୋଲ୍ଡର କରିବେ, ତାଠୁ ବଡ଼ କଥା କିଛି ନାହିଁ। କିନ୍ତୁ ବାହାନା ଦେଖେଇକି ଭେଳିକି ଦେଖେଇବା ଏବଂ ଜମି ନେଇ ସାରିଲା ପରେ ତାଙ୍କୁ ଭୂତେଇକି କିକ୍ ମାରିବା, ଏଇଟାକୁ ଆମେ ଆଲାଉ କରିବୁନୁ। ସରକାର ଯେଉଁ କଥା କହୁଛନ୍ତି ଯେ ଜମି ବଦଳରେ ଜମି, ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ।
ଅନ୍ୟପଟେ ମହାପ୍ରସାଦର ଅନଲାଇନ ବିକ୍ରି ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅନ୍ୟ କୌଣସି ଖାଦ୍ୟ ଭଳି ଭଗବାନଙ୍କ ପ୍ରସାଦକୁ ଅନଲାଇନରେ ବିକ୍ରି କରାଯିବ ନାହିଁ। ସରକାରଙ୍କର ଏଭଳି କୌଣସି ଯୋଜନା ନାହିଁ। ମନ୍ଦିର ଆସନ୍ତୁ, ଭଗବାନଙ୍କର ପ୍ରସାଦ ପାଆନ୍ତୁ, ନଚେତ ଏହାର ପବିତ୍ରତା ନଷ୍ଟ ହେବ।
ମହାପ୍ରଭୁଙ୍କର ମହାପ୍ରସାଦର ତାର ପବିତ୍ରତା ସମ୍ପୂର୍ଣ୍ଣ ରୂପେ ଅଲଗା। ଭାରତବର୍ଷର ସମସ୍ତ ମନ୍ଦିର ତୁଳନାରେ ମହାପ୍ରସାଦର ମାନ୍ୟତା ଅଲଗା, ମହାପ୍ରସାଦର ପବିତ୍ରତା ବି ଅଲଗା। ତେଣୁ କରିକି କିଛି ଦିନ ତଳେ କିଛି ସଂସ୍ଥା ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଏ ବାବଦରେ ଯେ ଆମେ ଶୁଖିଲା ଭୋଗ ହଉ କି ମହାପ୍ରସାଦ ହଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚେଇବା କେମିତି ସୁବିଧା ହେବ ବୋଲି। ଯଦିଓ ମହାପ୍ରଭୁଙ୍କ ପ୍ରସାଦ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ସୁବିଧାଜନକ କଥା ଅଛି। ତେବେ ପବିତ୍ରତା ଦୃଷ୍ଟିକୋଣରୁ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି, ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆମେ ମନ୍ଦିର ପ୍ରଶାସନ ହଉ କି ସରକାର ହଉ ଏଥିରେ ସହମତ ନାହାନ୍ତି। ତେଣୁକରି ଆମେ ଆଜି ତାରିଖରେ ବି ଆମର ସମସ୍ତ ଭକ୍ତଙ୍କୁ ସେଇଆ ଅନୁରୋଧ ରହିବ, ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ, କିନ୍ତୁ ଅନଲାଇନରେ ଅନ୍ୟ ଖାଦ୍ୟ ଭଳି ମହାପ୍ରସାଦକୁ କେଉଁଠି ବିତରଣ କରାଇବାର ଅନ୍ତତଃ କୌଣସି ପ୍ରକାର ଯୋଜନା ନାହିଁ କିମ୍ବା କୌଣସି ପ୍ରକାର ସେ ଦିଗରେ ଆମେ ପ୍ରଶ୍ରୟ ଦିଆଯିବାର ବି ସମ୍ଭାବନା ନାହିଁ।
ଯେଉଁମାନେ କରୁଛନ୍ତି, ମହାପ୍ରସାଦକୁ ତ ଅନଲାଇନ୍ କେହି କରୁନାହାନ୍ତି। ମହାପ୍ରସାଦର ଅନଲାଇନ୍ ବିତରଣ ହେଉନାହିଁ। ମହାପ୍ରସାଦ ଅନଲାଇନ୍ ବିତରଣ କରିବାକୁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ସେ କଥାକୁ ନା ମନ୍ଦିର ପ୍ରଶାସନ ନା ସରକାର ସେଥିରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ତେଣୁକରି ଗୋଟିଏ କଥା ହେଉଛି ଯେ ଅନ୍ୟ ମନ୍ଦିରମାନଙ୍କରେ କ'ଣ ହେଉଛି, ମୁଁ ଭାବୁଛି ସମସ୍ତ ମନ୍ଦିରର ପରିଚାଳନା କମିଟିମାନଙ୍କର ବି ଆମ ଅନୁରୋଧ ଯେ ଭଗବାନଙ୍କର ପ୍ରସାଦକୁ ଅନଲାଇନରେ ହୋଟେଲ ଖାଦ୍ୟ ଭଳି ବିତରଣ କରିବାର କୌଣସି ଯୋଜନା ସେମାନେ ନ ରଖନ୍ତୁ। ଯେଉଁମାନେ ମନ୍ଦିର ଆସିବେ, ସେମାନେ ପ୍ରସାଦ ପ୍ରାପ୍ତ ହେବେ। ଏଇଟା ହେଉଛି ହିନ୍ଦୁ ଧର୍ମର ରୀତିନୀତି। ତେଣୁକରି ଅନ୍ତତଃ ସେଇଭଳି କିଛି ନ କରନ୍ତୁ ଯେଉଁଟାକି ଭଗବାନଙ୍କର ଯେଉଁ ପବିତ୍ରତା ଉପରେ, ଭଗବାନଙ୍କର ପ୍ରସାଦର ପବିତ୍ରତା ଉପରେ କୌଣସି ପ୍ରକାର ଆଞ୍ଚ ଆସିବ।
ଯୋଉ ଅବଢ଼ା ଦର ଚାର୍ଟ ଲାଗିବ, କେବେ ଲାଗିବ, ଏନେଇ କିଛି ଏବେ ତ ମିଟିଂ
ସେ ବାବଦରେ ମିଟିଂ ସରିଛି ଏବଂ ଖୁବ୍ ଶୀଘ୍ର ଯେଉଁ ରେଟ୍ ଚାର୍ଟ ଲାଗିବାର ଯେଉଁ କଥା ଅଛି, ସେ ରେଟ୍ ଚାର୍ଟ ବି ବହୁତ ଶୀଘ୍ର ଲାଗିଯିବ। ମହାପ୍ରଭୁଙ୍କର ମହାପ୍ରସାଦର ତାର
ସାରା ଦେଶରେ ଏସ୍ଆଇଆର୍କୁ ନେଇ ବିଭିନ୍ନ ରାଜନୀତି ଜାରି ରହିଥିବା ବେଳେ ବିଜେଡି ମଧ୍ୟ ପ୍ରେସମିଟ୍ କରି ରାଜ୍ୟ ସରକାର ତଥା ବିଜେପି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଭୋଟରେ ଗଡ଼ବଡ଼ି ହୋଇଛି, ଭୋଟ ପ୍ରତିଶତ ଏତେ ମାତ୍ରାରେ କେମିତି ବଢିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। 2024 ଜେନେରାଲ ଇଲେକ୍ସନରେ ଏମିତି କିଛି ଘଟଣାମାନ ଘଟିଥିଲା, ଯାହାକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସନ୍ଦେହ ସୃଷ୍ଟି କରିଥିଲା। କ'ଣ ଥିଲା ସେ ଘଟଣାମାନ? ପ୍ରଥମ ଘଟଣାଟି ଥିଲା, ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଆପଣ ଜାଣିଥିବେ ଯେ Election Conduct Rule 1961, section 93(2) ସେ ଆମ କହୁଛି ଯେ 17C form number 1, 2 ଅନ୍ତର୍ଗତ ଯାହା ଇନଫର୍ମେସନ, ତାହା ସମସ୍ତଙ୍କୁ ତା ମିଳିବା ଦରକାର, ତା ପବ୍ଲିକ ଡୋମେନକୁ ଆସିବା ଦରକାର। ଇଭିନ୍ ଆରଟିଆଇ ଆକ୍ଟରେ ମାଗିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ 2019ରୁ 2024 ପର୍ଯ୍ୟନ୍ତ ଯାଜପୁର ସାଂସଦ ଭାବରେ କାର୍ଯ୍ୟ କରିଥିଲି ଏବଂ 2024 ପରେ 24ରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ବିଜୁ ଜନତା ଦଳ ପକ୍ଷରୁ। ଯେତେବେଳେ ଯେଉଁଦିନ ଇଲେକ୍ସନ ରେଜଲ୍ଟ ବାହାରିଲା, ତାର ଗୋଟେ ଦିନ ପରେ ମୁଁ ଇନଫର୍ମେସନ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର ମିଳିଲା ନାହିଁ, ସେ ଇନଫର୍ମେସନ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରୀ ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି। ଦ୍ୱିତୀୟ ଘଟଣାଟି ହେଉଛି କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍, ଏଇ ଦୁଇଟିର ଭୋଟିଂ ପରସେଣ୍ଟେଜ ମଧ୍ୟରେ ବ୍ୟବଧାନ। ୟୁଜୁଆଲି ଗୋଟିଏ ଦେଖନ୍ତୁ ଆପଣ, ଯେକୌଣସି ଜେନେରାଲ ଇଲେକ୍ସନ 2004, 2009, 14, 19, ଏଇ ଇଲେକ୍ସନ ଗୁଡ଼ାକରେ ଆପଣ ଦେଖିବେ, ଯେଉଁ ଭୋଟିଂ ପରସେଣ୍ଟେଜ ଥାଏ, ତାର 0.5 to 1.5 percentage ମଧ୍ୟରେ ଭୋଟିଂ ପରସେଣ୍ଟେଜର ବ୍ୟବଧାନ ରହିଥାଏ। Max to max it is 2.2 percentage. କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, 2024 ଜେନେରାଲ ଇଲେକ୍ସନରେ ତାର ବ୍ୟବଧାନ ହେଉଛି 15ରୁ 30%। ମୁଁ କେତେଟା ଉଦାହରଣ ଦେବି, ଯେମିତି 38ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜ ବ୍ୟବଧାନ ଅଛି 15ରୁ 20%। 10ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜର ବ୍ୟବଧାନ ଅଛି 20ରୁ 25 ପରସେଣ୍ଟେଜ। ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି କଣ୍ଟାମାଳରେ ଅଛି 28.69 ପରସେଣ୍ଟେଜ ଏବଂ କେଉଁଝରରେ 30.64 ପରସେଣ୍ଟେଜ। ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ କେଉଁଝର ଆସନରୁ ଲଢୁଥିଲେ, ସେଥିରେ ଆପଣ ଦେଖିବେ ଇସିଆଇ ରାତି 11:45ରେ ଗୋଟେ ତାଙ୍କର ୱେବସାଇଟ୍ରେ ଭୋଟିଂ ପରସେଣ୍ଟେଜର ତାଙ୍କର ଇନଫର୍ମେସନ ଅପଲୋଡ କରିଥିଲେ ଏବଂ 2 ଦିନ ପରେ ସେ ଯେଉଁ ଶେଷରେ ଯେଉଁ ଇସିଆଇ ଯେଉଁ ଭୋଟିଂ ପରସେଣ୍ଟେଜର ୱେବସାଇଟ୍ରେ ଅପଲୋଡ କଲେ, ତା 10% ଭ୍ୟାରିଏସନ ଆସୁଛି। 10% ଇନକ୍ରିଜ ଗୋଟେ କମ୍ ସଂଖ୍ୟା ନୁହେଁ, ତା ବହୁତ ବଡ଼ ସଂଖ୍ୟା। ଏଠି କ୍ୱେଶ୍ଚିନ୍ ଆସୁଛି, 11:45 ପରେ ଏତେ ଭୋଟିଂ ହେଇଥିଲା, that too 10% increase. ତୃତୀୟ ଘଟଣାଟି ହେଉଛି ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତୋଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି।
ଅନ୍ୟପଟେ ବିରୋଧୀ କଂଗ୍ରେସ ଏବଂ ବିଜେଡିଙ୍କର ବିଭିନ୍ନ ସମୟରେ ଆନ୍ଦୋଳନ ଏବଂ ପଦଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ନେତା ଅଶୋକ ମହାନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ଶୋଭାଯାତ୍ରା ଏବଂ ପଦଯାତ୍ରା କରିବାକୁ ମନା ନାହିଁ, କିନ୍ତୁ ଜନତାଙ୍କ ହିତ ପାଇଁ ଏସବୁ କରାଯାଇଥାଏ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀମାନେ ଲଗାତାର ପଦଯାତ୍ରା କରିବେ ଏବଂ ଗାଁକୁ ଯିବା କଥା କହୁଛନ୍ତି, ସେମାନେ ଗାଁକୁ ଗଲେ ଲୋକ ସେମାନଙ୍କୁ ତାଙ୍କ 24 ବର୍ଷ ଭିତରେ କଣ କରିଛନ୍ତି ବୋଲି ପ୍ରଶ୍ନ କରିବେ।
ଗଣତନ୍ତ୍ର ରାଜ୍ୟରେ ବା ଗଣତନ୍ତ୍ର ଦେଶରେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ଆନ୍ଦୋଳନ, ରାଲି କିମ୍ବା ପଦଯାତ୍ରା କରିବା କାହାକୁ ମନା ନାହିଁ। ଭଲ କାମ ପାଇଁ ପଦଯାତ୍ରା କରାଯାଏ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକରି ବିରୋଧୀ ଦଳ ପଦଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଗାଁକୁ ଗଲା ପରେ ତାଙ୍କର 24 ବର୍ଷର ବିଫଳତାକୁ ଆଗ କହିବେ, ଲୋକ ତାଙ୍କୁ ପଚାରିବେ, ସେଥିପାଇଁ ଜବାବ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଥାଆନ୍ତୁ। ବାକି ଆମ ଉପରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି କୌଣସି ବିଷୟ ନେଇକରି, ଆମେ ସଜାଗ ଅଛୁ ଏବଂ ଆପଣ ଦେଖୁଛନ୍ତି ଯେ ଯାହା ଯାହା ଯୋଜନା ସବୁ ଆମେ କହିଥିଲୁ ତାକୁ କାର୍ଯ୍ୟକାରୀ କରୁଛୁ। ସେ ଯୋଜନା ବିଷୟରେ ଗାଁରେ କୁହନ୍ତୁ, ସେ କୁହନ୍ତୁ ଯେ ଆମେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେଇପାରିଲୁନି, ବିଜେପି ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କା ଦେଲା, 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ, ସେଇଟା ସେ କୁହନ୍ତୁ ଲୋକଙ୍କୁ, ଲୋକ ତାଙ୍କୁ ପଚାରିବେ ଯେ ତୁମେ ତ କହିଥିଲ ସୋହେଲାରେ ଦେଇପାରିଲନି, ସେମାନେ ତ ଦେଲେ। ଆମେ କୋଟିଏ ମହିଳାଙ୍କୁ ତୃତୀୟ କିସ୍ତିର ସୁଭଦ୍ରା ଯୋଜନା ଦେଲୁ, ଆଉ ସେମାନେ କ'ଣ କହିବେ ଦେଇନାହାନ୍ତି ବୋଲି? ଗୋଟେ ବି ଉଦାହରଣ ଦେଖାଉଛୁ ଯେ ଆମେ ଯାହା କହିଥିଲୁ ତାହା କରିନୁ। ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କଲୁ ଏବଂ ରତ୍ନଭଣ୍ଡାର ଗଣତି ମଣତି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆପଣଙ୍କର ଜଗନ୍ନାଥ ମନ୍ଦିର ଭିତର ଗୁମୁଟିର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କଲୁ, ତାକୁ କୌଣସି ଅସ୍ୱୀକାର କରିବେ? ତେଣୁ କାହାକୁ ପଦଯାତ୍ରା କରିବା ପାଇଁ ମନା ନାହିଁ, କରିପାରନ୍ତି ସେମାନେ, କିନ୍ତୁ ସରକାରଙ୍କର ବିଫଳତା ନେଇକି କରିବେ ଏଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଲୋକ ତାଙ୍କୁ ଓଲଟି ପଚାରିବେ। ସେ ଥରେ ଯାଆନ୍ତୁ ଲୋକଙ୍କ ପାଖକୁ, ଲୋକ ପଚାରିବେ ଯେ ତୁମେ ତ କରିପାରିଲ ନାହିଁ, ଆଉ ଗୋଟେ ସରକାର କରୁଛି। ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ 24 ବର୍ଷ ପରେ ଓଡ଼ିଶାକୁ ଆସିଛନ୍ତି, ସେ ରାଜ୍ୟ ବୁଲି ବୁଲି ରାଜ୍ୟ ସରକାରଙ୍କ ଯୋଜନାକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି, ତଳ ସ୍ତରକୁ ଯାଇକି ତାକୁ ଅନୁଧ୍ୟାନ କରୁଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳ ଓଡ଼ିଶା ସାରା ବୁଲୁଛନ୍ତି ଏବଂ ଆପଣ ଦେଖିବେ ଯେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଗତ ସରକାରର ମୁଖ୍ୟମନ୍ତ୍ରୀ ତାଙ୍କ ରାଜବାସରୁ ବାହାରୁ ନଥିଲେ। ଆଜି ଜଣେ ଆଦିବାସୀ ଯୁବକ ସିଧା ସିଧା ଜନଶୁଣାଣି କରୁଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ବିଭିନ୍ନ ଜାଗାରେ ଯାଇକରି ଅଭିଯୋଗ ନେଉଛନ୍ତି। ଗୋଟେ ଥରରେ 5000ରୁ ଅଧିକ ଲୋକ ଜମା ହେଇକି ତାଙ୍କର ଅଭିଯୋଗ ଦେଉଛନ୍ତି, ଆଉ ତାହା ମଧ୍ୟ 90% ସମାଧାନ ହେଉଛି। କେବଳ ଅଭିଯୋଗ ଦେଉନାହାନ୍ତି, ସମାଧାନ ମଧ୍ୟ ହେଉଛି। ତ ଓଡ଼ିଶାରେ ଲୋକ ବୁଝିସାରିଲେଣି ଯେମାନେ 11 ମାସ ଭିତରେ ଯାହା କରିକି ଦେଖେଇଛନ୍ତି, ବିଗତ 50 ବର୍ଷ ଭିତରେ ସେତିକି କାମ ହେଇନଥିଲା ଓଡ଼ିଶାରେ।
କଂଗ୍ରେସ ଆଜ୍ଞା ନାରୀ ସୁରକ୍ଷା କଥା କହୁଛି ଯେ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି ବିଜେପି ସରକାର, ତାହା ବି ଗୋଟେ ମୁଖ୍ୟ ମୁଦ୍ଦା ହେବ ଯେତେବେଳେ ସେ
ନାରୀ ସୁରକ୍ଷାରେ ବିଜେପି ଆଗରେ ଅଛି, ନାରୀ ସୁରକ୍ଷାରେ ବିଜେପି ଆଗରେ ଅଛି, ମହିଳାଙ୍କୁ ସମ୍ମାନ କରୁଛନ୍ତି। ଆଜି ରକ୍ଷାବନ୍ଧନରେ ସୁଭଦ୍ରାଙ୍କ ପାଖରେ ତୃତୀୟ କିସ୍ତି ପହଞ୍ଚିଲା। ଏଇଟା ଆମର କମିଟମେଣ୍ଟ ଥିଲା ଭଉଣୀମାନଙ୍କୁ, ଆମେ ତାକୁ କରିକି ଦେଖେଇଲୁ। କିନ୍ତୁ ସିଏ ବି ଯଦି ଭାବୁଛନ୍ତି ଯେ ଆମ ସରକାର ଯେମିତି ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣାଠୁ ଆରମ୍ଭ କରି ବିଭିନ୍ନ କେଳେଙ୍କାରୀ ଘଟୁଥିଲା, ଆଉ ଆମେ ଏଠି ଇସ୍ୟୁ କରିକି ମୁଦ୍ଦା କରିକି ଘଟେଇବା ବ୍ୟବସ୍ଥା କରିବୁ, ସେଥିରେ ସେ ବିଫଳ ହେଲେ। ଯାହା ଯାହା ଷଡ଼ଯନ୍ତ୍ର ରଚନା କରିଥିଲେ ସମ୍ପୂର୍ଣ୍ଣ ବିଫଳ ହେଲେ। ଆପଣ ବାଲେଶ୍ୱର କଥା କୁହନ୍ତୁ, ସରକାର ଦୃଢ଼ ଆଶ୍ରୟ ନେଲେ। ବଳଙ୍ଗା ଗଣତନ୍ତ୍ର।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟ ବିଜେପି ସରକାର ବର୍ଷାକାଳୀନ ଅଧିବେଶନ ଡାକୁନଥିବା ବେଳେ ଏହାକୁ ନେଇ ସେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଜେପି ସରକାରକୁ ଜଣାଅଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ ଅଛି, ଚାଷୀମାନେ କେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ତେଣୁ ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ, ଯେଉଁଥିପାଇଁ ସେମାନେ ବର୍ଷାକାଳୀନ ଅଧିବେଶନ ଡାକୁନାହାନ୍ତି।
ସରକାର ତ ବିଧାନସଭାକୁ ଡରିଲେଣି। ଆଜି ଓଭରଡ୍ୟୁ ହେଇଗଲାଣି, ବିଧାନସଭାର ବର୍ଷାକାଳୀନ ଅଧିବେଶନ ଏପର୍ଯ୍ୟନ୍ତ ଡକା ହେଲାନି କାହିଁକି? କାରଣ ଏସବୁ ବିଧାନସଭାରେ ଆଲୋଚନା ହେବ। ସରକାର ଭୟଭୀତ ଆଲୋଚନାର ସମ୍ମୁଖୀନ ହେବା ପାଇଁ। ସରକାରଙ୍କ ପାଖରେ ଉତ୍ତର ନାହିଁ, ସରକାର ନିରୁତ୍ତର। ତେଣୁ ଆମେ କହୁଛୁ ଯଥାଶୀଘ୍ର ବିଧାନସଭାର ଅଧିବେଶନ ଡକାଯାଉ। ଏବଂ ଆଜି ଓଡ଼ିଶାର ଏଇ ଯେଉଁ ଦୟନୀୟ ପରିସ୍ଥିତି, ଆଜି ଚାଷୀମାନଙ୍କର ଅବସ୍ଥା ଦୟନୀୟ, ଚାଷୀମାନଙ୍କୁ ଆଜି ଶୋଷଣ କରାଯାଉଛି ପଞ୍ଜୀକରଣ ନାଁରେ।
ଆଜି ନାରୀ ଅସୁରକ୍ଷିତ, ଆଜି ସମାଜର କେଉଁ ଶ୍ରେଣୀ ସୁରକ୍ଷିତ? ତ ବିଧାନସଭାରେ ଆଲୋଚନା ହଉ। ସରକାର ଏତେ ଭୟଭୀତ କାହିଁକି? ବିଧାନସଭାକୁ ଡାକନ୍ତୁ ସରକାର, ବିଧାନସଭା ଆଲୋଚନାର ସମ୍ମୁଖୀନ ହୁଅନ୍ତୁ ସରକାର, ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ସରକାର। ଓଡ଼ିଶା ସରକାର ବର୍ତ୍ତମାନ ଜବାବଦେହି, ଜବାବ ଦେବାରୁ ସେ ପଛଘୁଞ୍ଚା ଦେଉଛି। ସରକାର ତ ବିଧାନସଭାକୁ ଡରିଲେଣି। ଆଜି ଓଭରଡ୍ୟୁ ହେଇଗଲାଣି ବିଧାନସଭାର ବର୍ଷାକାଳୀନ ଅଧିବେଶନ, ଏପର୍ଯ୍ୟନ୍ତ ଡକା ହେଲାନି କାହିଁକି? କାରଣ ଏସବୁ ବିଧାନସଭାରେ ଆଲୋଚନା ହେବ। ସରକାର ଭୟଭୀତ ଆଲୋଚନାର ସମ୍ମୁଖୀନ ହେବା ପାଇଁ। ସରକାରଙ୍କ ପାଖରେ ଉତ୍ତର ନାହିଁ, ସରକାର ନିରୁତ୍ତର।
ରାଜ୍ୟର ବିଭିନ୍ନ ସ୍ଥାନରେ ଯୁବତୀଙ୍କର ଆତ୍ମଦାହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଭଳି ଘଟଣାକୁ ଆଦୌ ଗୁରୁତ୍ୱର ସହ ସରକାର ନେଉନାହାନ୍ତି ଏବଂ ଯେତେବେଳେ ପୂର୍ବ ସମୟରେ ଅଧିବେଶନ ଚାଲିଥିଲା, ବିଧାନସଭା ଅଧିବେଶନ ସମୟରେ ସେ କହିଥିଲେ ଯେ ଏହା ଗୋଟେ ପ୍ରସଙ୍ଗ କି?
ରାଜ୍ୟ ସରକାରକୁ ଅକଳ ପକାଇ ରାଜ୍ୟ ସରକାରଙ୍କ ନିସ୍ଥିରତା ପାଇଁ, ନିଷ୍କ୍ରିୟତା ପାଇଁ ଏସବୁ ହେଉଛି। ସିରିୟସଲି କାହିଁକି ନେଉନାହାନ୍ତି, ମୁଁ ପ୍ରଶ୍ନ ଉଠୁଛି। ପ୍ରଥମେ କହିଦେଲେ ସେଇଟା ଗୋଟେ ପ୍ରସଙ୍ଗ, କେଡ଼େ ବଡ଼ କଥାଟେ କହିଦେଲେ। ଆପଣମାନେ ସେତେବେଳେ ଲେଖିଲେ ନାହିଁ, କହିଲେ ନାହିଁ। ବିଧାନସଭା ଚାଲିଥିଲା ସମୟରେ କହିଦେଲେ ଏଇଟା ଗୋଟେ ପ୍ରସଙ୍ଗ, ମାନେ ନାରୀ ଦୁଷ୍କର୍ମ ହେବା ପ୍ରସଙ୍ଗ ନୁହଁ। ସାର୍, ଗୋଟେ ଦ୍ରୌପଦୀ ବସ୍ତ୍ର ହରଣରେ ମହାଭାରତ ଯୁଦ୍ଧ ହେଇଥିଲା, ଗୋଟେ ସୀତାଙ୍କ ହରଣରେ ରାମାୟଣ ରଚନା ହେଇଥିଲା। ଏଗୁଡ଼ାକ ପଢ଼ିନାହାନ୍ତି କେହି, ଶୁଣିନାହାନ୍ତି, ନ ପଢ଼ିଛନ୍ତି ବୋଲେ ଶୁଣନ୍ତେ। ଏତେ ରାମ ରାମ କରି ବୁଲୁଛନ୍ତି ବିଜେପି ପାର୍ଟି ବାଲେ, ଜୟ ଶ୍ରୀରାମ, ଭୋଟ ଦିଅ ଆମକୁ। ରାମଙ୍କର କଥା ବୁଝିପାରିଲେନି। ରାମଙ୍କ ସୀତା ମାଙ୍କର ସମ୍ମାନ ଯଦି କରୁଛନ୍ତି ରାମଙ୍କ ପତ୍ନୀ ବୋଲିକରି, ତାହେଲେ ପ୍ରତ୍ୟେକ ନାରୀକୁ ସମ୍ମାନ କର, ପ୍ରତ୍ୟେକ ଝିଅକୁ ନିଜ ଝିଅ ଭାବ।
ପଦ୍ମପୁରରେ ପଡ଼ିଗଲାଣି ଜଣେ।
ପଦ୍ମପୁର ଗାଇସିଲେଟରେ ଜଣେ ପଡ଼ିଗଲାଣି। ଏ ବାଲେଶ୍ୱରରେ ଆଉ ଗୋଟେ ଝିଅ, ଆଜି ଗୋଟେ ଝିଅ 20 ଦିନ ତଳେ ବିଷ ଖାଇକି, ତାର ବୟଫ୍ରେଣ୍ଡ ତାର ଅଶ୍ଳୀଳ ଚିତ୍ର ରଖିଥିଲା, ସେ ବିଷ ଖାଇକି ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା, ତା ଟ୍ରିଟମେଣ୍ଟ ବି କେହି ଧ୍ୟାନ ଦେଲେ ନାହିଁ ଏବଂ ସେ ଗତକାଲି ମୃତ୍ୟୁବରଣ କରିଛି। ଆଜି ଷ୍ଟ୍ରାଇକ୍ ଚାଲିଛି ସେଇଠି, ତା ଡେଡ୍ ବଡି ନେଉନାହାନ୍ତି, ସେଇଠି କିଛି ଘୋଷଣା ବି କରୁନାହାନ୍ତି ସରକାର। ସରକାର ତୁରନ୍ତ ସେ ଡେଡ୍ ବଡିର ଡିସବର୍ସ କରିବା ପାଇଁ ତାକୁ ସେମାନେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ତାର କମ୍ପେନସେସନ୍। ସେ ଓପନଲି ସମସ୍ତେ ଜାଣିଛନ୍ତି, ଖବରକାଗଜ ସବୁଠି ବାହାରିଥିଲା, ତାକୁ ନ୍ୟାୟ ଦେଇପାରିଲେନି।
ସାର୍, କ'ଣ ଆପଣ ଡିମାଣ୍ଡ କରୁଛନ୍ତି? ଗୋଟିଏ ପରେ ଗୋଟିଏ ଘଟଣା ଘଟିଛି, କଂଗ୍ରେସ କ'ଣ ଡିମାଣ୍ଡ କରୁଛି?
କ'ଣ ଡିମାଣ୍ଡ କରିଛି? ତୁରନ୍ତ ଲଜ୍ଜିତ ଅନୁଭବ କର ଆଉ ଗୋଟେ ଇମିଡ଼ିଏଟଲି ସଲ୍ୟୁସନ୍ ବାହାର କର, ନ୍ୟାୟିକ ଯୋଜନା କର। ମୁଁ ତ ବାରମ୍ବାର କହିଛି ଭାଇ, ନହେଲେ ଅପୋଜିସନକୁ ଡାକ, ଆମେ ତୁମକୁ ବତେଇବୁ, ସେଇଟା କର। ଆମେ କହିଛୁ ତୁମେ ମହିଳା ପୋଲିସ ଷ୍ଟେସନ ଡେଭଲପ୍ କର, ନିଶା ନିବାରଣ କର, ଆଇଡେଣ୍ଟିଫାଏ କର ଭଲନେରେବୁଲ୍ ପଏଣ୍ଟ ଗୁଡ଼ାକ, ପୋଲିସ ଆଲର୍ଟ ରହୁ। କମ୍ ସେ କମ୍ ବାଇକ୍ ତ ଗୋଟେ ପୋଲିସ ବାଲାକୁ ଦେଇପାରିବ, ବିଦେଶରେ ଯେମିତି ଦିଆଯାଇଛି। ଏଭ୍ରି 100, ଏଭ୍ରି 1 କିଲୋମିଟରରେ ଗୋଟେ ବାଇକର ପୋଲିସ ତ ଦିଅ। ସବୁଆଡ଼େ CCTV camera ଲଗାଅ ଅଲ୍ ଭଲନେରେବୁଲ୍ ପଏଣ୍ଟ ମାନଙ୍କରେ, ଛାତ୍ରଛାତ୍ରୀମାନଙ୍କ ଇନଷ୍ଟିଚ୍ୟୁସନ୍ ମାନଙ୍କରୁ ଆଲର୍ଟ ରହ। ତମେ 300 କୋଟି ଟଙ୍କା ଖର୍ଚ୍ଚ କରିକିରି ତମେ ବାର୍ଷିକ ଉତ୍ସବ ମନାଇବ, ଆମ ଏକ ବର୍ଷ ପୂର୍ତ୍ତିରେ ଆମେ ଘୋଡ଼ା ହାତୀ କରିଦେଲୁ ଏବଂ ଆମେ ପ୍ରଶାସନିକ ସୁଶାସନ ବ୍ୟବସ୍ଥା, ଏଇଟା ବ୍ଲଡି ସୁଶାସନ ଏଇଟା। ଏମାନଙ୍କ ତଣ୍ଟି ଚିପି ଦେବା ପାଇଁ ମୋତେ ଇଚ୍ଛା ଲାଗେ। ପୁରୁଣା ଭକ୍ତ ଦାସ ହେଇଥିଲେ ବିଧାନସଭା ଭାଙ୍ଗି ଦେଇଥାନ୍ତେଣି। ଓ ସବୁ ଜିନିଷକୁ ସମ୍ମାନ ଦେଇକି ଆମେ ବାରମ୍ବାର କହୁଛୁ, ଚିତ୍କାର କରୁଛୁ, ଶୁଣୁନାହାନ୍ତି। ଶୁଣନ୍ତୁ, କିଛି କରନ୍ତୁ, ନହେଲେ ଡାକନ୍ତୁ ସବୁ ପାର୍ଟିକୁ। କ'ଣ କରିବେ ଯଦି ନିଜର ବୁଦ୍ଧି ନାହିଁ, ଶୁଦ୍ଧି ନାହିଁ? ଅଫିସର ମାନେ ଯେଉଁ ଅଛନ୍ତି ଦିଲ୍ଲୀରୁ ଆସିକି ଶାସନ ଚଲାଉଛନ୍ତି, ପୁଞ୍ଜିପତିମାନଙ୍କର ଖାଲି ଆଦାନୀ ଆମ୍ବାନୀ ପୁଞ୍ଜିପତିମାନଙ୍କର କଥା ଶୁଣିବେ, ଖାଲି ଖଣି ବାଣ୍ଟିବେ, ଭୂମି ବାଣ୍ଟିବେ, ଜଳ ବାଣ୍ଟିବେ, ଓଡ଼ିଶା ଲୋକଙ୍କୁ ନିହତା କରିବେ। ନାରୀକୁ ସୁରକ୍ଷା ପାଇଁ କମ୍ ସେ କମ୍ ତାଙ୍କର ସେତିକି ସମୟ ନାହିଁ। ଆମକୁ ଡାକନ୍ତୁ, ଡାକନ୍ତୁ, ଅଲ୍ ପାର୍ଟିର ଟପ୍ ଲିଡର୍ସ ମାନଙ୍କୁ ଡାକନ୍ତୁ, 10-15 ଜଣକୁ, ଆଉ what should be the solution ପଚାରନ୍ତୁ, ଆମେ ସଲ୍ୟୁସନ୍ ଦେବୁ ଯଦି ଅଛି ସେତେବେଳେ। ଆଉ ନିଷ୍କର୍ମ ହେଇକରି ଅକାଳ କୁଷ୍ମାଣ୍ଡ ଭଳିଆ ହେଇକରି ବସିଥିବ, ମନ୍ତ୍ରିମଣ୍ଡଳରେ ବସିଥିବ, ଗର୍ବ କରିବ, ଫିତା କାଟି ବୁଲିବ, ତମର କ'ଣ ଅଛି? ମୁଁ ଗାଲି କରୁଛି ଏମାନଙ୍କୁ, ଧିକ୍ ଏମାନେ ନିର୍ଲଜ ଭଳିଆ ହୁଅନ୍ତୁ ନାହିଁ, କିଛି କରନ୍ତୁ ରାଜ୍ୟ ସରକାର।
ଅଭିଯୋଗ ଶୁଣାଣିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ସମସ୍ତଙ୍କ ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି, ଅଭିଯୋଗର ସମାଧାନ ମଧ୍ୟ କରାଯାଉଛି। ଜଣେ ଦିବ୍ୟାଙ୍ଗଙ୍କର ସମସ୍ୟାର ସମାଧାନ ହୋଇଥିବାରୁ ସେ ଫୋନ କରି ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଅନେକ ଯେଉଁମାନେ ଡିଜାବଲ୍ ପର୍ସନ୍ ଅଛନ୍ତି, ସେମାନେ କିଛି ଲୋକ ଆସିଛନ୍ତି। ନିଶ୍ଚୟ ତାଙ୍କର ଆମେ ଆପ୍ଲିକେସନଟା ଗ୍ରହଣ କରିଛୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସରେ ଆସିଛନ୍ତି, ନିଶ୍ଚୟ ଆକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ ଯେଉଁମାନେ ଜିଲ୍ଲା ଲେଭେଲରେ ହେଉ କି ବ୍ଲକ ଲେଭେଲରେ ଯେଉଁ ଅଧିକାରୀମାନେ ଅଛନ୍ତି ଆମ ବିଭାଗର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର, ସେ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଶୀଘ୍ର ତାଙ୍କର ଯେଉଁମାନଙ୍କର ପେନସନ୍ ହେଇନାହିଁ କି ସରକାରୀ ସୁବିଧା ଆଉ କ'ଣ।
ଯୋଗ୍ୟ ଅଛନ୍ତି, ସେ ଅନୁସାରେ ସେମାନେ ଆଗାମୀ ଦିନରେ କେମିତି ସୁବିଧାରେ ପାଇପାରିବେ, ତା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେବ। ଆଉ ତାଙ୍କର ଆଜି ଯେଉଁ ସମସ୍ୟା ନେଇ ଆସିଛନ୍ତି, ସେ ସମସ୍ୟାର ସମାଧାନ କରାଯିବ।
ଆମେ ଦେଖୁଛୁ ବହୁତ ଲୋକ ଡିଜାବୁଲ ଜଣେ ଅଛନ୍ତି, ଗ୍ରାଉଣ୍ଡରେ ସେ ପାଇଯିବା କଥା, ତାଙ୍କର ଭତ୍ତା କିମ୍ବା ଅନ୍ୟାନ୍ୟ ସହକାରୀ ସୁବିଧା ପାଇବା କଥା, ମୁଖ୍ୟମନ୍ତ୍ରୀ ଦ୍ୱାରକୁ ଆସିବାକୁ ପଡୁଛି।
ଦେଖନ୍ତୁ, କିଛି ଏମିତି ହେଇଛି ଯେ ଯେଉଁମାନେ ଡିଜାବଲ ପର୍ସନ ଅଛନ୍ତି, ସେମାନଙ୍କର ଯେଉଁ ଭିନ୍ନକ୍ଷମ ଯେଉଁ ସାର୍ଟିଫିକେଟ୍ ଯେଉଁ ଆବଶ୍ୟକ ହୁଏ, ଅନେକଙ୍କର ଠିକ୍ ସମୟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇନଥିବା କାରଣରୁ ସେଥିରେ ସେମାନେ ବଞ୍ଚିତ ହେଉଥିଲେ। ଯାହାର ବି ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ଗତକାଲି ବି ମୋତେ ଜଣେ ଫୋନ୍ କରିକିନା କହୁଥିଲା, ମୋ ପାଖକୁ ଆସିଥିଲା, ଆମେ ତାଙ୍କୁ ଯୋଗାଯୋଗ କରିକିନା କରିଦେଇଥିଲୁ। ସେ ଭିନ୍ନକ୍ଷମ ଥିଲା, ସେ କାଲି ମୋତେ ଫୋନ୍ କରିକିନା ସେ ଧନ୍ୟବାଦ ଦେଉଥିଲା। ଯାହାକି ଏମିତି ଯାହା ବି ଯାହାର ସମସ୍ୟା ଅଛି, ଆମେ ତାଙ୍କୁ ଯୋଗାଯୋଗ କରି ତାଙ୍କର ଯେମିତି ଶୀଘ୍ର ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଦେଖନ୍ତୁ, ତା ପାଇଁ ବିଭାଗ ଚିନ୍ତା କରୁଛି। ଆଗାମୀ ଦିନରେ ଆମେ ତାର ବି ଯେଉଁ ଓଟିଇଟି ଏକ୍ଜାମଟା ଯେମିତି ହେବା କଥା, ତାର ବ୍ୟବସ୍ଥା ଆମେ କରିବୁ। ଦେଖନ୍ତୁ, ଅନେକ ଯେଉଁମାନେ ଡିଜାବଲ ପର୍ସନ ଅଛନ୍ତି, ସେମାନେ କିଛି ଲୋକ ଆସିଛନ୍ତି, ନିଶ୍ଚୟ ତାଙ୍କର ଆମେ ଆପ୍ଲିକେସନଟା ଗ୍ରହଣ କରିଛୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସରେ ଆସିଛନ୍ତି, ନିଶ୍ଚୟ ଆକୁ।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।